ଏବେ ସାରା ଦେଶରେ ରାଜନୀତି ସରଗରମ ଜୋର ଧରୁଥିଲା ବେଳେ ବୋୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେପି ତାର ବିଜୟ ସଂକଳ୍ପ ସଭା ଆରମ୍ଭ କରିଛି। ଆଜି ପୁରୁଣା କଟକ କଲେଜ ପଡ଼ିଆରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଶ୍ରୀ ଦିନେଶ ଶର୍ମା ଓ ରାଜ୍ୟ ପ୍ରଭାରୀ ଶ୍ରୀ ଅରୁଣ ସିଂ ହେଲିକପ୍ଟର ଯୋଗେ ଆସି ଏହି ଶିବିରରେ ଯୋଗ ଦେଇ ଦୀର୍ଘ 19 ବର୍ଷର ବିଜେଡି ସରକାରଙ୍କର ଅପାରଗତାକୁ ନେଇ ଗର୍ଜିଥିଲେ ଏବଂ ସେ କହିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସମ୍ପୂର୍ଣ୍ଣ ବିଫଳ ହୋଇଛି। କେନ୍ଦ୍ର ସରକାର ଚାଷୀ ଓ ଗରିବ ଖଟିଖିଆମାନଙ୍କ ପାଇଁ ଦେଉଥିବା ଅନୁଦାନ ବାଟମାରଣା ଓ ଅପବ୍ୟବହାର ହେଉଥିବା ଅଭିଯୋଗ କରିଛନ୍ତି। ପୁଣି ସେ କହିଛନ୍ତି, କାଳିଆ ଯୋଜନାରେ ପ୍ରକୃତ ଚାଷୀ ଏହି ସୁବିଧା ପାଇନଥିଲା ବେଳେ ମନ୍ତ୍ରୀ, ନେତାମାନେ ଓ ତାଙ୍କର ସମ୍ପର୍କୀୟମାନେ ଏହି ସୁବିଧା ପାଇଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ସରକାର ଆସିଲେ ଆତ୍ମସାତ ହୋଇଥିବା କାଳିଆ ଟଙ୍କାର ତଦନ୍ତ କରାଯିବ ବୋଲି ସେ ତାଙ୍କର ଅଭିଭାଷଣରେ କହିଥିଲେ। ଆଗାମୀ ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟର ବିଜେପି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇ 19 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାର ନବୀନ ସରକାରକୁ ମୂଳୋତ୍ପାଟନ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ବିଜୟ ସଂକଳ୍ପ ସଭାରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଶ୍ରୀ ଐର ଖାରବେଳ ସ୍ୱାଇଁ, ବିଧାନସଭା ପ୍ରାର୍ଥୀ ସୁଶାନ୍ତ ପ୍ରଧାନଙ୍କ ସହ ବିଜେପିର ଅନ୍ୟାନ୍ୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। Bureau report, cyber news.